କାଣା ଆପଣମାନେ ଜାଣିଛନ୍, ଓଡ଼ିଶାରେ ଯଦି ଆପଣ ଟିଚରଟେ ହେବେ ତ ଷ୍ଟାର୍ଟିଂ ସାଲେରୀଟା 35,000 ଟଙ୍କା ରହିଛି? ଓଡ଼ିଶାରେ କେନ୍ତା ଗୋଟେ ଟିଚରଟେ ହେଇପାରିବେ, ପ୍ରୋସେସ୍ କାଣା ରହିଛି, ଆସୁନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍କେ ଟିକନିକ୍ କରି ଆମ ନିଜର ସମ୍ବଲପୁରୀ ଭାଷାରେ ବୁଝମା। ତ ଏଇ ଭିଡ଼ିଓ ଆମେ ଜାଣମା କି ଆପଣ ଓଡ଼ିଶାରେ କେନ୍ତା କରି ଗୋଟେ ଟିଚରଟେ ହେଇପାରିବେ। ଓଡ଼ିଶାରେ ଗୋଟେ ଟିଚରଟେ ହେବାର୍ ଲାଗି ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ରେ ଯିବାର୍କେ ପଡ଼ବା। ପହଲା ପ୍ରୋସେସ୍ଟା ହେଉଛି +2। ଆପଣ ଯଦି +2ଟେ ପଢ଼ୁଛନ୍ ଆଉ ପ୍ରାଇମେରୀ ଟିଚରଟେ ହେବାର୍କେ ଚାହୁଁଛନ୍, ତ ପହଲା ପ୍ରୋସେସ୍ରେ ଯାଇପାରିବେ। ଆଉ ସେକେଣ୍ଡ ପ୍ରୋସେସ୍ଟା ହେଉଛି +3। ଆପଣ ଯଦି +3 ପଢ଼ିଛନ୍ ଆଉ ହାଇସ୍କୁଲ ଟିଚରକେ ହେବାର୍ ଚାହୁଁଛନ୍, ତ ସେକେଣ୍ଡ ପ୍ରୋସେସ୍ରେ ଯାଇପାରିବେ। ତ ପହଲା ପ୍ରୋସେସ୍ରେ ଆପଣ ପହଲା +2 କରିବେ। ସେକେଣ୍ଡ ଆପଣଙ୍କୁ ସିଟି କୋର୍ସଟେ କରବାକେ ପଡ଼ବା, ଯେନ୍ଟାକି +2 ପରେ ସିଟି କୋର୍ସ ପ୍ରତି ବରଷ, ଯେନ୍ଟାକି ସିଟି ଲାଗି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେସି, ଆପଣ ସିଟି ଏକ୍ଜାମ୍ ଦେଇପାରିବେ, ଯେନ୍ଥିରେ ଟୋଟାଲ୍ ମାର୍କ ରହିସି 90 ମାର୍କ। ତ ଆପଣ 90ରୁ ଯଦି 45 ମାର୍କ ରଖୁଛନ୍, 90ରୁ ଯଦି 45 ମାର୍କ ରଖୁଛନ୍ ବୋଲେ ସିଟି କ୍ୱାଲିଫାଏ କରିପାରିବେ। ତ ନେକ୍ସଟ ପ୍ରୋସେସ୍ ହେଉଛି +2 କରିକିନା ସିଟି କୋର୍ସଟେ କରିବେ। ସିଟି କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ OTET paper 1 ଦେବାର୍କେ ପଡ଼ବା। ତ ସିଟି କ୍ୱାଲିଫାଏ କରା ପରେ, ଯେନ୍ଟାକି 2 ଇୟର୍ର କୋର୍ସ ହେ, ତାପରେ ଆପଣଙ୍କୁ OTET ଗୋଟେ ଟେଷ୍ଟ ଦେବାର ପଡ଼ବା, ଯାହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତ ଇ ଟେଷ୍ଟ ଦେବାର୍କେ ଆପଣଙ୍କୁ ପହଲା ସିଟି କରବାର୍କେ ପଡ଼ବା, ତାପରେ OTET paper 1 ଦେବାର୍କେ ପଡ଼ବା। ଦେନ୍ ଓଡ଼ିଶାରେ ଜୁନିୟର ଟିଚର ଦେନ୍ ଓଡ଼ିଶାରେ ଜୁନିୟର ଟିଚର ଯେତେବେଲେ ଭେକେନ୍ସି ବାହାରବା, ସେ ଟାଇମ୍ରେ ଆପଣମାନେ ସିଟି OTET qualify କଲା ପରେ ଇ ଏକ୍ଜାମ୍ରେ ପକେଇ ପାରବେ। କମ୍ପିଟେଟିଭ୍ ଏକ୍ଜାମ୍ ଜୁନିୟର ଟିଚର ଭେକେନ୍ସି ଯେତେବେଲେ ବାହାରବା, ଏଥିରେ ସାମିଲ ହେଇକରି ଆପଣ ଗୋଟେ ଟିଚରଟେ ହେଇପାରିବେ। ତ OTET ହେଉଛି ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ, ଯେନ୍ଟାକି ଟୋଟାଲ୍ 150 ମାର୍କ ରହିସି, ଯେନ୍ଟାକି ଟୋଟାଲ୍ 90 ମାର୍କ। ତ ଆପଣଙ୍କୁ 90 ମାର୍କ ଏଥିରେ ରଖିଦେଲେ ଆପଣ OTET paper 1 ଲାଗି କ୍ୱାଲିଫାଏ ହେଇପାରିବେ। ତାପରେ ଯେତେବେଲେ ଜୁନିୟର ଟିଚର ଭେକେନ୍ସି ବାହାରବା, ସେ ଟାଇମ୍ରେ ଆପଣ ଫର୍ମ ପକେଇକିନା ଆପଣ ଗୋଟେ ଜୁନିୟର ଟିଚରଟେ ହେଇପାରିବେ, ଯେନ୍ଟାକି ପ୍ରାଇମେରୀ ଟିଚର ବୋଲି କୁହାଯାଏସି। ତ ଇହାଦେ ଏଇଟା ଗଲା ପ୍ରୋସେସ୍ ନମ୍ବର 1। ତ ଇହା ଆମେ ପ୍ରୋସେସ୍ ନମ୍ବର ସେକେଣ୍ଡକେ ଯିମା। ତ ସେକେଣ୍ଡ ପ୍ରୋସେସ୍ରେ ଆପଣଙ୍କୁ ପହଲା +3ଟେ ପଢ଼ବାର୍କେ ପଡ଼ବା, ଦେନ୍ ଆପଣଙ୍କୁ ବିଇଡ଼ିଟେ କରବାର୍କେ ପଡ଼ବା। ତ ବିଇଡ଼ି ଯେନ୍ଟାକି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେସି, ଇଥର ଲାଗି ବି ଯେନ୍ଟାକି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେସି, ସବୁ ବରଷ ହେସି, ଯେନ୍ଥିର ଟୋଟାଲ୍ ମାର୍କ ରହିସି ଫ୍ରେଣ୍ଡସ୍ ମାନେ 100 ମାର୍କା, ସେଥିରୁ ଆପଣଙ୍କୁ 60%, ଯେନ୍ଟାକି 60 ମାର୍କ ରଖି ଦଉଛନ୍, ତ ଆପଣ ବିଇଡ଼ି କରିପାରିବେ ୟା ଫିର୍ ପ୍ରାଇଭେଟ୍ ବିଇଡ଼ି କରିକିନା ଓଡ଼ିଶାରେ ଗୋଟେ ଟିଚରଟେ ହେଇପାରିବେ। ତ ବିଇଡ଼ି କଲା ପରେ ଆପଣଙ୍କୁ OSSTET ଗୁଟେ, ଯେନ୍ଟାକି OTET ଇଆଡ଼େ ଥିଲା, ସେନ୍ତା ବିଇଡ଼ି ପରେ OSSTET ଗୁଟେ Odisha Secondary School Teacher Eligibility Test ବୋଲି ଗୋଟେ ଟେଷ୍ଟ ଦେବାର୍କେ ପଡ଼ବା, ଯେନ୍ଥିର ଟୋଟାଲ୍ ମାର୍କ ରହିସି 150 ମାର୍କ। ଦେନ୍ ଆଉ ଗୋଟେ ବି ଏକ୍ଜାମ୍ ଦେଇପାରିବେ, ସେଟା ହେଉଛି OTET paper 2। ଆପଣ ଓଷ୍ଟେଟ୍ ଆଉ OTET ଦୁଇଟା ଏଲିଜିବିଲିଟି ଟେଷ୍ଟ ଦେଇପାରିବେ, ଯେନ୍ଟାକି OTET ଓଷ୍ଟେଟ୍ ଯଦି କ୍ଲିୟର କରୁଛନ୍, ତ ଆପଣମାନେ ହାଇସ୍କୁଲ ଟିଚର ଲାଗି, ଯେନ୍ଟାକି RST, regular high school teacher, SSB, TGT, trained graduate teacher, LTR, ଏସବୁ ଲାଗି ପକେଇ ପାରିବେ। ଆଉ ଆପଣ ଯଦି OTET paper second ଯଦି କ୍ୱାଲିଫାଏ କରୁଛନ୍, ତ ଆପଣ ଅପର ପ୍ରାଇମେରୀ ଯେତେବେଲେ ଭେକେନ୍ସି ବାହାରବା, ଜୁନିୟର ଟିଚର, ଅପର ପ୍ରାଇମେରୀ ଟିଚର ହେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି +2 ପରେ ସିଟି, OTET paper 1 ଆର୍ ଜୁନିୟର ଟିଚର ଭେକେନ୍ସି ଯେତେବେଲେ ବାହାରୁଛେ, ଏଇଟା ଯେତେବେଳେ କ୍ୱାଲିଫାଏ କରୁଛନ୍, ତ ଆପଣ ପ୍ରାଇମେରୀ ଟିଚରଟେ ହେଇପାରିବେ, ଯେନ୍ ଜାନେ କି 1 କ୍ଲାସ୍ନୁ 5 କ୍ଲାସ୍ ତକ୍ ଛୁଆମାନଙ୍କୁ ପଢ଼େଇ ପାରବେ। ଆଉ ଏଥିର ଦରମାଟା 15ରୁ 20 ହଜାର ରହିଛି। ଆଉ ଆପଣ ଯଦି +3 ପରେ ବିଏଡ଼୍ କରୁଛନ୍ ଆର୍ ତାରପରେ ଓଷ୍ଟେଟ୍ କିମ୍ବା OTET paper second qualify କରୁଛନ୍, ଆର୍ ଯେତେବେଲେ ଭେକେନ୍ସି ବାହାରୁଛି RST, SSB, TGT, LTR କିମ୍ବା ଜୁନିୟର ଟିଚର, ଯେନ୍ଟାକି ପ୍ରାଇମେରୀ, ଉପର ପ୍ରାଇମେରୀ ଟିଚର ବାହାରୁଛି, ସେତେବେଲେ ଆପଣ ଉପର ପ୍ରାଇମେରୀ ଟିଚର କିମ୍ବା ହାଇସ୍କୁଲ ଟିଚର ହେଇପାରିବେ। ଯେନ୍ଟାକି ଅପର ପ୍ରାଇମେରୀ ଟିଚର ହେଲେ 6ନୁ 8 କ୍ଲାସ୍ ତକ୍ ପଢ଼େଇ ପାରବେ, ଆଉ ହାଇସ୍କୁଲ ଟିଚର ହେଲେ 9ରୁ 10 କ୍ଲାସ୍ ତକ୍ ଛୁଆମାନଙ୍କୁ ପଢ଼େଇ ପାରବେ। ଆପଣଙ୍କର କିଛି ବି ଡାଉଟ୍ ଅଛି ଛୋଟ ଛୋଟ ଡାଉଟ୍ ହଉ କି ବଡ଼ ବଡ଼ ଡାଉଟ୍, କିଛି ବି ଡାଉଟ୍ ହଉଛି, ମୋତେ କମେଣ୍ଟ କରୁନ୍। ପ୍ରତି କମେଣ୍ଟର ମେସେଜ୍ ମୁଇଁ କର୍ମି, ପ୍ରତି କମେଣ୍ଟର ରିପ୍ଲାଏ ମୁଇଁ କର୍ମି। ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଦ୍ୱାରା ଏନ୍ତା ନୂଆ ନୂଆ ଭିଡ଼ିଓ, ଏଜୁକେସନାଲ୍ ଇନଫର୍ମେସନ୍ ଜଲ୍ଦି ପାଇପାରିବେ। ତ ଆଜି ଲାଗି ଏତ୍କି ଏ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସେତେବେଳେ ତ କମେଣ୍ଟ କରୁଛନ୍।